ମୁଁ ପୁଣି ଏଇ ଜାଗାରେ ଆସିଲି କେମିତି? ସତରେ ମୋ ପାଖରେ ପୁଣି ଗୋଟେ ସୁନ୍ଦର ଯୁବତୀ। ତମେ ପୁଣି କିଏ? ଜଣେ ଦେବୀ ନାୟିକା କିଏ ନେ? ଆଲୋ ଏ, ମୁଁ ତୁମକୁ ପଚାରୁଛି। ମୁଁ କୋଉଠି ଆଉ ଏ ସ୍ଥାନରେ ଆସିଲି କେମିତି? ସତରେ ମୋ ପାଖରେ ପୁଣି ଗୋଟେ ସୁନ୍ଦର ଯୁବତୀ। ତୁମେ ପୁଣି କିଏ? ଜଣେ ଦେବୀ ନାୟିକା କିଏ ନେ? ଆଲୋ ଏ, ମୁଁ ତୁମକୁ ପଚାରୁଛି, ତୁମେ ପୁଣି କିଏ? ତୁମ ପରିଚୟ କୁହ।
ହେ ବୀର, ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ଆରେ ହଁ, ମୁଁ ତୁମ ପରିଚୟ ଶୁଣିବାକୁ ଚାହୁଁଛି।
ହଁ ହଁ, ମୁଁ ତମକୁ ମୋ ପରିଚୟ ନିଶ୍ଚୟ କହିବି। ଶୁଣ।
କୁହ।
ମୁଁ ହଉଛି ଜୟନ୍ତଗଡ଼ ରାଜକୁମାରୀ।
ଜୟନ୍ତ ରାଜକୁମାରୀ,
ରାଜା ବୀରବାହୁଙ୍କ ଏକମାତ୍ର ଝିଅ।
ରାଜା ବୀରବାହୁଙ୍କ ଏକମାତ୍ର ଝିଅ।
ଆଉ ନାମ ମୋର ହେଉଛି ଅଞ୍ଜଳି।
ନାମ ଅଞ୍ଜଳି। ଆରେ ସତରେ ତୁମ ନାଁଟା ଯେମିତି, ତୁମେ ଦେଖିବାରେ ସେମିତି, ବହୁତ ସୁନ୍ଦର ହେଇଛି ତୁମ ନାଁଟା।
ସତ କହୁଛନ୍ତି? ହେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି, ହେଲେ କ'ଣ କହିପାରିବେ ଆପଣ ଆପଣଙ୍କ ପରିଚୟଟା?
ମୋ ପରିଚୟ?
ହଁ ହଁ।
ଆରେ ହଁ, ନିଶ୍ଚିତ ଭାବରେ ଯଦି ତୁମେ ତୁମ ପରିଚୟ ମୋତେ ଦେଇଛ, ନିଶ୍ଚିତ ଭାବରେ ମୁଁ ବି ମୋ ପରିଚୟ ତୁମକୁ ଦେବି। ଶୁଣିବ ମୋ ପରିଚୟ?
ହଁ, ମୁଁ ଶୁଣିବି।
ତେବେ ଶୁଣ। ଶୁଣି ଯା ରୂପସୀ,
ହଁ, ମୁଁ ଶୁଣୁଛି।
ପରିଚୟ ମୋର। ଆଲେ ଶୁଣୁଛ ନା?
ଶୁଣୁଛି ଶୁଣୁଛି।
ଶୁଣି ଯା ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର। କର୍ଣ୍ଣାଟକର ଗୃହ ନଗର, ନାମ ମୋର ଭାଷ ବୀର। ଶୁଣି ଯା ରୂପସୀ, ଶୁଣି ଯା ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର। ଶୁଣୁଛ ଆମ ପରିଚୟ?
ହଁ, ମୁଁ ଶୁଣୁଛି।
ଆଉ କହିବି?
ଆରେ କୁହ ନା ମତେ।
ତେବେ ଶୁଣ। ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ତାଙ୍କର ମୁଁ ଅଲି ଅଲ ସୁପୁତ୍ର, ସୁବୀର ସୁଧୀର ଉଚ୍ଚ ଶିକ୍ଷିତ। ଏଇ ଯୁଗର ମୁଁ ରସିକ ରାଜା, ଯୁବତୀ କୂଳର ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର। କର୍ଣ୍ଣାଟକର ଗୃହ ନଗର, ନାମ ମୋର ଭାସ ବୀର। ଶୁଣି ଯା ରୂପସୀ, ଶୁଣି ଯା ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର। ଆଲେ, ତାପରେ ଆର କିଛି ଅଛି?
ଶୁଣୁଛି। ଆହୁରି ଅଛି?
ହଁ।
ଆରେ ବୁଝେଇ ଦିଅ ମତେ ସମ୍ପୂର୍ଣ୍ଣ ପରିଚୟ।
ଶୁଣିବ?
ହଁ।
ତେବେ ଶୁଣ। ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ଜନନୀ ଜ୍ୟୋତି ମୋ ପିତା ପ୍ରତାପ, କର୍ଣ୍ଣାଟକରେ କରନ୍ତେ ରାଜକ। ତାଙ୍କର ମୁଁ ଅଳିଅଳ ସୁପୁତ୍ର, ସୁବୀର ସୁଧୀର ଉଚ୍ଚ ଶିକ୍ଷିତ। ଏ ଯୁଗର ମୁଁ ରସିକ ରାଜା, ଯୁବତୀ କୂଳର ବର। ଶୁଣି ଯା ରୂପସୀ, ଶୁଣି ଯା ରୂପସୀ ପରିଚୟ ମୋର, ଶୁଣି ଯା ରୂପସୀ ପରିଚୟ ମୋର।
ତାହେଲେ ଏଇଟା ତମ ସମ୍ପୂର୍ଣ୍ଣ ପରିଚୟ?
ଆରେ ହଁ, ଏଇଟା ହଉଛି ମୋ ସମ୍ପୂର୍ଣ୍ଣ ପରିଚୟ। ଶୁଣିପାରିଲ ନା? ହେଲେ ମୁଁ ଏ ସ୍ଥାନରେ ମୁଁ କେମିତି ଆସିଲି ସେଇଟା ପୁଣି ମୁଁ ଜାଣିପାରୁନି।
ଜାଣିପାରୁନା?
ଆରେ ହଁ।
ଦେଖ।
ଆଲେ, ଶୁଣିପାରିଲ ନା ମୋ ପରିଚୟ?
ହଁ, ମୁଁ ଶୁଣିପାରିଲି।
ସତରେ? ତାହେଲେ ଠିକ ଅଛି, ତୁମ ପରିଚୟ ମୁଁ ଶୁଣି ସାରିଲି, ମୋ ପରିଚୟ ତୁମେ ଜାଣି ସାରିଲ। ତାହେଲେ ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି, ମୋ ପିତାମାତା ମୋ ଅପେକ୍ଷାରେ ଥିବେ। ତେବେ ଠିକ ଅଛି ରୂପସୀ, ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଏଇ, କୁଆଡ଼େ ଯାଉଛ? ଦେଖ, ହଁ, ମୁଁ ମାନୁଛି ତମେ ମତେ ପରିଚୟ ଦେଇସାରିଛ, ଆଉ ମୁଁ ମଧ୍ୟ ତମକୁ ପରିଚୟ ଦେଇସାରିଛି। ଦେଖ, ତମେ ତ କହିଲନି ମତେ ଗୋଟେ କଥା।
କ'ଣ?
ତମେ କାହିଁକି ନଈକୂଳରେ ଶୟନ କରିଥିଲ, ସେସବୁ ତ ମତେ କିଛି କହିଲନି ଯେ।
ଆରେ ହଁ, ସେଇ କଥାଟା ହଉଛି, ସତ କହିବାକୁ ଗଲେ ଯେତେବେଳେ ମୁଁ ସାନ ଭାଇ ପ୍ରଭାସ ଆଉ ମୁଁ ଏଇ ଫୁଲ ଉଦ୍ୟାନରେ ଖେଳିବା ପାଇଁ ଆସିଥିଲୁ, ସେଇ ସମୟରେ ଆମ ରାଜ୍ୟର ସେ ମନ୍ଦବୁଦ୍ଧି ବୀରସେନ ଛଦ୍ମବେଶ ଧାରଣ କରି ମୋତେ ଜୀବନରୁ ହତ୍ୟା କରିଦେଇଥିଲା। ସତରେ ହେଲେ ମୁଁ ବଞ୍ଚିଲି କେମିତି, ମୁଁ ସେଇଟା ଜାଣିପାରୁନି। ଆରେ ତୁମେ ପୁଣି ଯଦି ଜାଣିଛ ତେବେ କହିଦିଅ।
ନିଶ୍ଚୟ କହିବି। ଏଇ ସେଇଦିନର କଥା, ସେଇ ସମୟର କଥା, ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି ଆଉ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବାକୁ ଆସିଥିଲି, ସେଇ ସମୟରେ ମୁଁ ଭାବିଲି ତମେ ସେଇଠି ଶୋଇଛ ବୋଲି। ଆଉ ମୁଁ ଯେତେବେଳେ ତମକୁ ଉଠେଇବାକୁ ଚେଷ୍ଟା କଲି, ତମେ ଜମାରୁ ବି ଉଠି ନଥିଲ।
ଆଚ୍ଛା ଆଚ୍ଛା,
ଆଉ ମୋ ସାଙ୍ଗମାନେ କହିଲେ କି ତମେ ମରିଯାଇଛ ବୋଲି।
ତାପରେ?
ଆଉ ଦେଖ, ସେଇ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ତମେ ଆଜି ଜୀବିତ ହେଇଯାଇଛ।
ସତରେ? ଆରେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତାର ଋଣ ମଧ୍ୟ କେବେ ବି ଶୁଝି ପାରିବିନି।
ନା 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 ନା, ଆପଣ ସେମିତି ଜମାରୁ ବି କୁହନ୍ତୁନି। ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ଠିକ ଅଛି, ତୁମର ସେ କର୍ତ୍ତବ୍ୟର ପାଳନ କରିସାରିଲା ପର୍ଯ୍ୟନ୍ତ ମୁଁ ତୁମକୁ ଧନ୍ୟବାଦ ଜଣାଇ ସାରିଛି। ତେବେ ଅନେକ ସମୟ ହେଇଗଲାଣି, ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଆରେ କୁଆଡ଼େ ଯିବାକୁ ଚେଷ୍ଟା କରୁଛ? ମୁଁ ତମକୁ କିଛି କହିବାକୁ ଚାହୁଁଛି, ଆଉ ତମେ କି ଏଠି ଚାଲିଯିବାକୁ ଚେଷ୍ଟା କରୁଛ?
ମୋତେ ପୁଣି କିଛି କହିବ?
ଏ ଯୁବକ, ଦେଖ ନା, ମୁଁ ଯାହା ବି କହିବି ସେ କଥାକୁ ଜମାରୁ ବି ଖରାପ ଭାବିବନି।
ହଁ। ଲୋ, ମୁଁ କାହିଁକି ଖରାପ ଭାବିବି ଲୋ? କୁହ। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ତୁମେ ଯାହା କିଛି କହିବ ମୁଁ ସବୁ ଶୁଣିବି।
ତମେ ଶୁଣିବାକୁ ଚାହୁଁଛ ନା?
ଆରେ ହଁ, ମୁଁ ଶୁଣିବି।
ଏ ସେ କଥାକୁ ମୁଁ କେମିତି କହିବି ମୁଁ ମଧ୍ୟ ବୁଝିପାରୁନି। ଦେଖ, ଯେତେବେଳେ ମୁଁ ତମକୁ ଦେଖିଛି ନା,
ହଁ, ମୋତେ ଦେଖିଛ?
ସତ କହୁଛି, ଏ ମୋ ମନ ଭିତରେ ତମ ପାଇଁ କିଛି କିଛି ହଉଛି।
ସତ କହୁଛ? ତୁମ ମନ ଭିତରେ ପୁଣି କିଛି କିଛି ହଉଛି, ସେଇଟା ପୁଣି କଣ ଲୋ?
ଶୁଣିବାକୁ ଚାହୁଁଛ?
ଆରେ ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆରେ ସତ କହିବା ଗଲେ, ସତ କହିବା ଗଲେ ମୁଁ ତମକୁ ଭଲ ପାଉଛି।
ଆଲୋ ଆଲୋ, ଏ ଏଇଟା ପୁଣି କଣ ଲୋ?
କଣ ହେଲା?
ତୁମେ ପୁଣି ମତେ ଭଲ ପାଉଛ?
ହଁ, ମୁଁ ତମକୁ ଭଲ ପାଉଛି। ଆଉ ଜାଣିଛ, ମୁଁ ତମକୁ ଏଇ ମନେ ମନେ ମୋ ସ୍ୱାମୀ ରୂପରେ ମାନି ସାରିଛି।
ହଁ। ଆଲେ ସେଇଟା ପୁଣି କେମିତି ହେଲା?
କେମିତି ହେଲା ଜାଣିପାରୁନ?
ହଁ ନା, ମୁଁ ଜାଣିପାରୁନି।
ଆରେ ପ୍ରଥମେ ଦେଖ ତମ ସେଇ ଗଳାରେ କେମିତି ବରଣମାଳା ଝୁଲୁଛି। ଏବେ ବୁଝିପାରିଲନି?
ନା, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ମୁଁ ତମକୁ ଏଇ ବରଣମାଳା ଦେଇକି ମୋ ସ୍ୱାମୀ ବନେଇ ସାରିଛି।
ଆଲୋ କଣ କହିଲ? ଏଇ ସାମାନ୍ୟ ବରମାଲାଟା ମୋ ଗଲାରେ ପିନ୍ଧେଇ ଦେଲେ ମୁଁ କଣ ତମ ସ୍ୱାମୀ ହେଇଯିବି?
ଆରେ ମୁଁ ମା ମଙ୍ଗଳାଙ୍କ ସାମ୍ନାରେ ତମକୁ ମୋ ପତି ରୂପରେ ବରଣ କରିସାରିଛି, ଆଉ ତମେ ଜମାରୁ ମନା କରିପାରିବନି।
ଆଚ୍ଛା, ଆଲେ ସେଇଟା କେବେ ବି ହେଇପାରିବନି। ଏଇ ସାମାନ୍ୟ ବରମାଲାରେ ମୁଁ ତୁମ ସ୍ୱାମୀ ହେଇପାରିବିନି।
କାହିଁକି?
ଏଇ ନିଅ, ଏଇ ନିଅ ତୁମ ବରଣମାଲା।
ଏ କୁଆଡ଼େ ଯାଉଛ? ଦେଖ, ମୁଁ ତମକୁ ଏମିତିରେ ଯିବାକୁ ଜମାରୁ ବି ଦେବିନି।
କଣ କହିଲ? ଆଲେ କଣ ହେଇଛି?
କୁଆଡ଼େ ଯାଉଛ? ମୁଁ ତମକୁ ଭଲ ପାଉଛି।
ଆଲେ
ତମକୁ ଭଲ ପାଉଛି। ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ହୃଦୟ ଘର ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ। ଏ କାହିଁକି ଇଆଡ଼େ ସିଆଡ଼େ ହଉଛ ମା? ଶୁଣିବନି ମୋ କଥା? ଦେଖ ଏ କୂଳବନକୁ କେମିତି ସୁନସାନ ହେଇଛି ମା। ଏ मौसम है सुहाना, दिल हुए आशिकाना, ମୁଁ ତୋ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା। मौसम है सुहाना, दिल हुए आशिकाना, ମୁଁ ତୋ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା। ଦେଖ ନା, ଏଇ ସୁନସାନ ଫୁଲବନକୁ ଦେଖ, ଶୁଣିପାରୁଛ ନା? मौसम है सुहाना, दिल हुए आशिकाना, ମୁଁ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା। मौसम है सुहाना, दिल हुए आशिकाना, ମୁଁ ପ୍ରେମ ଦିବାନୀ, ତୁ ମୋ ପ୍ରେମ ଦିବାନା। ଦେଖିବ ଜମାନା ଆମେ ଯେ ସାଥୀ ନୂଆ, ଦେଖିବ ଜମାନା ଆମେ ଯେ ସାଥୀ ନୂଆ, ମୁଁ ତତେ ଦିଲ ଦେଲି ଓ ଜାନିଆ। ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତ ଏ ଜାଗା କରି ଚାଲି ନ ଯା। ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ, ମୁଁ ତତେ ଭଲ ପାଇ ଭଲ ପାଇ ରସିକିଆ।
ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ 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 କରି ଦୌଡ଼ି ବୁଲେ। ମୋର କହିବା ଅର୍ଥ ହେଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ। ଗୋଟେ ଝିଅ ପିଲା ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ସରମ ବୋଲି କିଛି ଅଛି ନା ନାଇଁ ଲୋ? ଆଲେ।
ଦେଖ, ତମେ ଯାହା କହିଲ ନା, ମୁଁ ବି କିଛି କହିବାକୁ ଚାହୁଁଛି।
ଆଚ୍ଛା।
ଗୋଟେ ସେଓ ଅଛି।
କଣ?
ସେଓ ଉପରେ ଚକ ପଡ଼ିଲେ ସେଇଆ, ଆଉ ଚକ ଉପରେ ସେଓ ପଡ଼ିଲେ ସେଇଆ, ବୁଝିଲ?
ସିଏ? ଆଲେ, ସେଇ କଥା ମାନେ ଆଉ ମତେ ଜମା ବି କୁହନି। ମୁଁ ସେ ପ୍ରେମର ପାଠ ପଢି ସାରିଛି, ବୁଝିପାରିଲ ନା?
ଦେଖ, ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହିସାରିଛି, ଆଉ ତମେ କାହିଁକି ମନା କରୁଛ?
ସତରେ କଥାରେ ଅଛି ପରା, ଦେଖା ସୁନ୍ଦର କଖାରୁ ବରେ। ବୁଝିପାରିଲନି?
ଜମାରୁ ବୁଝିପାରିଲିନି।
ଆଲୋ ଏ, ତୁମେ ଦେଖିବାରେ ତ ବିଶ୍ୱ ସୁନ୍ଦରୀ ସତରେ, କିନ୍ତୁ ତୁମ ଚରିତ୍ର, ଆଲୋ ଏ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିছে।
ହୁଁ, ଏ କଣ କହୁଛ?
ଆଉ କଣ, ମୋ କଥାକୁ ମାନେ ଏଇଠାରୁ ଚାଲି ଯାଉ ନା।
ଜମାରୁ ଯିବିନି।
ଜମାରୁ ଯିବନି?
ନାଇଁ ମ।
ଆଲୋ ଏ, ଆଲୋ ଏ ନବୀନା, ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସନା, ଗୋରି ତୁ ଫସନା।
କଣ ହେଲା?
ଆଲୋ ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା। ଏ ନବୀନା, ଏ ନବୀନା ନୁହେଁ ତୋ ଦିବାନା, ପ୍ରେମ ଜାଲରେ ମତେ ଗୋରି ତୁ ଫସାନା। ଗୋରି ଫୁଲ କୁମାରୀ ମାନି ଯା ମୋ ମନା, ମାନି ଯା ମୋ ମନା, ମାନି ଯା ମୋ ମନା। ଆଲୋ ଏ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି। କାହିଁକି ଫସିବିନି ମାନେ? ଆଲୋ ଏ, ଯୌବନେ ପ୍ରଥମ ପାଦ ତୋର ଲୋଧନ, ଯୌବନେ ପ୍ରଥମ ପାଦ ତୋର ଲୋଧନ, କିମ୍ପା ତୋ ମନ ପ୍ରେମରେ ଉଛନ, ଡାଲିମ୍ବ କଷିଲ ଷୋଳ ବୟସେ ତୁ ଜଣା କଲା ତୋର ପାଗଳିପଣ। ଲୋ ମଇନା,
ଚାହୁଁଛ? କାହିଁକି ବାର ବାର ମୋ ମନକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛ?
ଆଚ୍ଛା, ମୁଁ ପୁଣି ତୁମ ମନକୁ ଭାଙ୍ଗି ଦେଉଛି?
ହଁ।
ଆଲେ, ମୋ ମୁଣ୍ଡ କାହିଁକି ଖାଉଛ ଲୋ? କହିଲି ପରା ମୁଁ ତୁମକୁ ଭଲ ପାଉନି।
ଭଲ ପାଇବନି ତ?
ଦୟାକରି ଏଠାରୁ ଚାଲିଯାଅ ନା।
ସତରେ ଭଲ ପାଇବନି ତ?
କହିଲି ପରା ମୁଁ ତୁମକୁ ଭଲ ପାଉନି।
ସତରେ ଭଲ ପାଇବନି? ଦେଖ, ସତ କହୁଛି, ତମେ ତ ମୋର ହେଇପାରିବନି ନା, ମୁଁ ମୋ ଜୀବନ ଦେଇଦେବି କହୁଛି।
ଆଚ୍ଛା, ତୁମେ ପୁଣି ତୁମ ଜୀବନ ଦେଇଦେବ?
ହଁ।
ଆଚ୍ଛା, ଯାଅ ଯାଅ, ମରିବ ଯାଅ।
କାଇଁ ତମେ ମୋ ପ୍ରେମକୁ ବୁଝିପାରିଲନି? ଆଉ ମୁଁ ତମେ ମରିବି? ଜମାରେ ମରିବିନି। ଯାଉଛି ମୁଁ ଏଠି, ବୁଝିଲ? ତମେ ରୁହ ଏଠି।
ଆଲେ ଯାଅ ଏଠାରୁ। ଆଲେ ଏ ଅଞ୍ଜଳି, ଆଲେ ଅଞ୍ଜଳି, କଣ ହେଇଛି? ଆଲେ ସତରେ ରାଗି କଣ ଚାଲିଯିବ?
ତମେ ତମ ପ୍ରେମକୁ ବୁଝିପାରୁନ।
ଆଲେ ସତରେ ରାଗି ଏଠାରୁ ଚାଲିଗଲେ ମୁଁ କଣ ତୁମ ବିନା ରହିପାରିବି?
ଏ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ।
ଆଲୋ ଏ ପାଗଲି, ସତ କହୁଛି ଲୋ, ମୁଁ ନା ସେ ପ୍ରଥମ ଦେଖାରୁ ତୁମକୁ ଭଲ ପାଇ ସାରିଛି।
କଣ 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 ଭଲ ପାଇ ସାରିଛ?
ଆରେ ହଁ, ସତ କହୁଛି ଲୋ।
ଏଇ ତାହେଲେ କାହିଁକି ଏତେ ନଖରା ଦେଖୁଥିଲ କହିଲ?
ଆଲେ ମୁଁ ଜାଣିଛି ଆଜିକାଲିକା ଝିଅମାନଙ୍କୁ ବିଶ୍ୱାସ କରି ହେଉନି, ସେଥିପାଇଁ ତୁମର ଗୋଟେ ଛୋଟିଆ
ପରୀକ୍ଷା ନଥିଲ ନା?
ପରୀକ୍ଷା କରୁଥିଲି।
ଠିକ ଅଛି, ଦେଖ ଏବେ ତ ତମେ ମୋ କଥା ରାଜି ହେଇସାରିଛ, ଆଉ ଏମିତିରେ ମୁଁ ମଧ୍ୟ ବହୁତ ଖୁସି।
ସତରେ ମୋ ପ୍ରେମକୁ ବୁଝିଗଲ ନା? ଆଲେ ସତରେ ମତେ ଭଲ ପାଅ?
କଣ ହେଲା? ହଁ ସାଥୀ, ଆଉ ଏବେ କଥାବାର୍ତ୍ତାର ସମୟ ନୁହଁ।
ତାହେଲେ ପ୍ରେମ କରିବାର ସମୟ।
ହଁ
ତେବେ ଆସ ନା, ଯଦି ମତେ ଭଲ ପାଉଛ ତାହେଲେ ଦୂରେଇ ରହିଛ କାହିଁକି? ଆସ, ମୋ ପାଖକୁ ଆସ। ଆଲେ ଆଜିଠାରୁ ତୁମେ ମୋ ବନ୍ଧୁ, ମୁଁ ତୁମ ବନ୍ଧୁ।
ଶୁଣୁଛି, ଭୁଲ କହିଲ ମ, ମୁଁ ତମ ସ୍ତ୍ରୀ ଆଉ ତମେ ମୋର ସ୍ୱାମୀ।
କଣ କହିଲି? ସତ କହିଲ ଲୋ? ଆଲେ
କଣ ହେଲା?
ଦେଖ ନା, ଆଜି ପରା ଏଇ ଆମ ମିଲନର ଋତୁ, ମିଲନର ତିଥି।
ସତ କହୁଛ? ହଁ ବନ୍ଧୁ।
ଏ ବନ୍ଧୁ, ଆଜି ଆସିଛି ମିଲନର ଋତୁ।
ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଆ ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ, ଆ ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ, ମିଳନର ଋତୁ। ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଆ ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ, ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଆ ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ, ମିଳନର ଋତୁ।
ରାଇଜେ କରି ତୋତେ ରାଣୀ ସଜେଇବି ମୋ ଘରଣୀ। ମନର ମିଳନ ଆଜି ହୋଇଛି, ରୁଷୁଛୁ ତୁ ଜାଣି ଶୁଣି। ସପନ ରାଇଜେ କରି ତୋତେ ରାଣୀ ସଜେଇବି ମୋ ଘରଣୀ। ମନର ମିଳନ ଆଜି ହୋଇଛି, ରୁଷୁଛୁ ତୁ ଜାଣି ଶୁଣି। ମନା ତ କରୁଛୁ ଭଲ ତ ପାଉଛୁ, ମନା ତ କରୁଛୁ ଭଲ ତ ପାଉଛୁ, ତୁ ହବୁ ମୋ ଘରର ବୋହୂ। ମିଳନର ଋତୁ ଆସିଛି ବନ୍ଧୁ, ମିଳନର ଋତୁ ଆସିଛି ବନ୍ଧୁ, ଫୁଲରେ ସଜେଇବି ତୋତେ, ସତ କହୁଛି ମୁଁ